ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ପରିସରକୁ ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 20 ଡ଼ିସେମ୍ବର ଠାରୁ ବଦଳିବ 5 ଗୋଟି ରାଶିର ଭାଗ୍ୟ। ଦର୍ଶକ ବନ୍ଧୁ, ଭାଗ୍ୟ ପରିବର୍ତ୍ତନ, ଭାଗ୍ୟମ ଫଳତି ସର୍ବତ୍ରମ ନ ବିଦ୍ୟା ନ ପୁରୁଷ। ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବ୍ୟକ୍ତିକୁ ପ୍ରାପ୍ତ କରିବାକୁ ପଡ଼ିଥାଏ। ତେଣୁ ଯେଣେ ଇଚ୍ଛା ତେଣେ ଯା, ଭାଗ୍ୟ ଘିନି ବୁଲୁଥା। ଆପଣଙ୍କ ଭାଗ୍ୟର ଫଳ ଆପଣ ପ୍ରତ୍ୟେକ ସମୟରେ ଭୋଗ କରିବେ, ଏହା ହେଉଛି ଚିର ସତ୍ୟ। ତେଣୁ ଯେତେବେଳେ ଭାଗ୍ୟ ଆପଣଙ୍କୁ ଶୁଭଫଳ ଦେବାକୁ ଆସିବ, ସେତେବେଳେ କୌଣସି ପ୍ରକାରର ସ୍ଥିତି ଆପଣଙ୍କୁ ଶୁଭଫଳ ଦେବାରେ ବା ଶୁଭଫଳ ଲାଭ କରିବାରେ ବାଧା ସୃଷ୍ଟି କରିପାରିବ ନାହିଁ। ଯଦି ନାସ୍ତି ଭାଗ୍ୟମ କିଂ କରୋତି କର୍ମମ୍। ଯଦି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥରେ ନାହିଁ, ତେବେ କୌଣସି କର୍ମ ଆପଣ କଲେ ମଧ୍ୟ ସେଥିରେ ସଫଳତା ପ୍ରାପ୍ତି କରିପାରିବେ ନାହିଁ। କିନ୍ତୁ believe in karma, believe in astrology. Luck ବା ଭାଗ୍ୟକୁ ଆପଣ ଯେପରି ବିଶ୍ୱାସ କରୁଛନ୍ତି, କର୍ମକୁ ସେପରି ବିଶ୍ୱାସ କରିବା ଉଚିତ। କାରଣ ଉତ୍ତମ କର୍ମ ଦ୍ୱାରା ଉତ୍ତମ ଭାଗ୍ୟର ପ୍ରସ୍ତୁତି ହେଇଥାଏ। ତେବେ ଦର୍ଶକ ବନ୍ଧୁ, 20 ଡିସେମ୍ବରରେ ଏପରି କେଉଁ ଯୋଗ ନିର୍ମାଣ ହେବ, ଯେଉଁ ଯୋଗର ପ୍ରଭାବରେ ପାଞ୍ଚଟି ରାଶି ବ୍ୟକ୍ତିବିଶେଷ ମାନଙ୍କର ଭାଗ୍ୟରେ ଆସିବ ପରିବର୍ତ୍ତନର ଯୋଗ? ହଁ ଦର୍ଶକ ବନ୍ଧୁ, 20 ଡିସେମ୍ବରରୁ ଏକ ଯୋଗ ନିର୍ମାଣ ହେବ, ଯେଉଁ ଯୋଗର ନାମ ହେଉଛି ନବପଞ୍ଚକ ଯୋଗ। ଏ ଦୁଇଟି ଗ୍ରହଙ୍କର ନବମ ଏବଂ ପଞ୍ଚମ ଭାବରେ ଅବସ୍ଥିତି ଦ୍ୱାରା ଏ ନବପଞ୍ଚକ ଯୋଗର ନିର୍ମାଣ ହେଇଥାଏ ବା ଗୋଟିଏ ରାଶିର ଗ୍ରହର ଅଧିପତି ଆଉ ଗୋଟିଏ ଗ୍ରହ ସହିତ ଯେତେବେଳେ ନବମ ଏବଂ ପଞ୍ଚମ ଭାବରେ ବିଚରଣ କରନ୍ତି, ତେବେ ଅନେକ ଗୁଡ଼ିଏ ଶୁଭ ଅଶୁଭ ପ୍ରଭାବ ସେଥିରୁ ନିର୍ମାଣ ହୁଏ। ତ ଏ ଦୁଇଟି ନବପଞ୍ଚକ ଯୋଗ ଦୁଇଟି ଗ୍ରହଙ୍କ ଦ୍ୱାରା ତିଆରି ହେବ। ଗୋଟିଏ ଗ୍ରହ ହେଉଛି ଦେବଗୁରୁ ବୃହସ୍ପତି, ଅନ୍ୟ ଗ୍ରହଟି ହେଉଛି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ତେଣୁ ଦୁଇଟି ଗୁରୁ ଗ୍ରହଙ୍କ ଦ୍ୱାରା, ଶୁଭ ଗ୍ରହଙ୍କ ଦ୍ୱାରା ଏ ନବପଞ୍ଚକ ଯୋଗର ନିର୍ମାଣ। ଗୁରୁ ଶୁକ୍ର ନବପଞ୍ଚକ ଯୋଗରେ ରହିବେ। ତେଣୁ ଶୁକ୍ର ଗ୍ରହଙ୍କ ପଞ୍ଚମରେ ଗୁରୁ ଏବଂ ଗୁରୁ ଗ୍ରହଙ୍କ ନବମରେ ଶୁକ୍ର। କାରଣ ଦେବଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଯେହେତୁ ରହିଛି, ତେଣୁ ଏ ଯୋଗର ପ୍ରଭାବ ନିଶ୍ଚିତ ଭାବରେ ରହିଛି। ତେବେ ଦର୍ଶକ ବନ୍ଧୁ, ଗୁରୁଙ୍କ ସ୍ଥାନ ବୃଷ ରାଶିରେ ଏବଂ ଶୁକ୍ରଙ୍କର ସ୍ଥାନ ମକର ରାଶିରେ। ତେଣୁ ଏ ଯେଉଁ ନବପଞ୍ଚକ ଯୋଗଟି ନିର୍ମାଣ ହେବ, ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ଜୀବନରେ ସମସ୍ତ ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରଦାନରେ ସହାୟକ ହେବ। ଯେଉଁ ପାଞ୍ଚଟି ରାଶି ବିଷୟରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା, ସେ ପାଞ୍ଚଟି ରାଶିର ବ୍ୟକ୍ତି ପୂର୍ଣ୍ଣତଃ ସମସ୍ତ ପ୍ରକାର ଶୁଭଫଳ ପ୍ରାପ୍ତି କରିବାରେ ସକ୍ଷମ ହେବେ। ତେବେ କେଉଁ ଭାଗ୍ୟଶାଳୀ ପାଞ୍ଚ ରାଶି ଏ ନବପଞ୍ଚକ ଯୋଗର ପୂର୍ଣ୍ଣ ଶୁଭଫଳ ଲାଭ କରିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ପ୍ରଥମତଃ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତି ପୂର୍ଣ୍ଣ ଶୁଭଫଳ ପ୍ରାପ୍ତି କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ବୃଷ ରାଶି, ବୃଷ ଲଗ୍ନ, ନାମ ରାଶିରେ ବୃଷ, ଯେଉଁମାନଙ୍କର 3 2 4 2 5 2 ନକ୍ଷତ୍ରର ବୃଷ, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଦ୍ୱିତୀୟ ରାଶିଟି ଦର୍ଶକ ବନ୍ଧୁ ସିଂହ ରାଶି। ସିଂହ ରାଶି, ସିଂହ ଲଗ୍ନ, ନାମ ରାଶିରେ ସିଂହ, 10 5 11 5 12 5 ନକ୍ଷତ୍ରର ସିଂହ ରାଶିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭପ୍ରଦ ରହିବ। ତୃତୀୟ ରାଶିଟି ଦର୍ଶକ ବନ୍ଧୁ ତୁଳା ରାଶି। କାରଣ ତୁଳା ରାଶିର ପଞ୍ଚମରେ ତୁଳା, ବିଛା, ଧନୁ, ମକର, ଚତୁର୍ଥରେ ପଞ୍ଚମେଶ ଏବଂ ଚତୁର୍ଥେଶଙ୍କର ଅଧିପତି ଗ୍ରହ ଏ ଦୁଇଟି, ଚତୁର୍ଥ ଏବଂ ପଞ୍ଚମର ଅଧିପତି ମକର ରାଶି ଓ କୁମ୍ଭ ରାଶି। ତେଣୁ ଚତୁର୍ଥରେ ଯେହେତୁ ଏ ଯୋଗଟି କେନ୍ଦ୍ରରେ ନିର୍ମାଣ ହେବ, ତେଣୁ ତୁଳା ରାଶିର ବ୍ୟକ୍ତି ମଧ୍ୟ ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ କରିବାର ସୁଯୋଗ ପ୍ରାପ୍ତ କରିବେ। ଚତୁର୍ଥ ରାଶିଟି ଦେବଗୁରୁ ବୃହସ୍ପତିଙ୍କର ରାଶି ଧନୁ ରାଶି।
ଧନୁରାଶିର ବ୍ୟକ୍ତି ଅର୍ଥ କ୍ଷେତ୍ରରେ, ପ୍ରଗତି କ୍ଷେତ୍ରରେ ଏବଂ ସଫଳତା କ୍ଷେତ୍ରରେ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତି କରିବେ। ପଞ୍ଚମ ରାଶିଟି ମୀନ ରାଶି। ଏହା ମଧ୍ୟ ଦେବଗୁରୁ ବୃହସ୍ପତିଙ୍କର ରାଶି। ତେଣୁ ମୀନ ରାଶିର ବ୍ୟକ୍ତି ମଧ୍ୟ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର, ଶିଳ୍ପ କ୍ଷେତ୍ର, ଦୂରଯାତ୍ରା କ୍ଷେତ୍ର, share trade, export import, real estate, stock market, education sector, political sector, ବିଭିନ୍ନ ପ୍ରକାର କ୍ଷେତ୍ରରୁ ଆପଣ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତି କରିବାରେ ନିଶ୍ଚିତ ଭାବରେ ସକ୍ଷମ ହେବେ। ତେବେ ଦର୍ଶକ ବନ୍ଧୁ, 20 ଡିସେମ୍ବରରୁ ବଦଳିବ ୫ ରାଶିର ଭାଗ୍ୟ। ସେ ପାଞ୍ଚଟି ରାଶି ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଓ ମୀନ ରାଶି। ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।